ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଷ୍ଟଫିଂ ଦେଇ ପୁରି, ତା ସାଙ୍ଗକୁ ଖଟା ମିଠା ଖଜରା ଚଟଣି। ସେଥିପାଇଁ ଆବଶ୍ୟକ ଉପକରଣ: ଅଟା, ଆବଶ୍ୟକ ଅନୁସାରେ ତେଲ, ଲୁଣ। ପୁର ପ୍ରସ୍ତୁତ କରିବା ପାଇଁ ବୁଟ ଡାଲି, ଅଦା ଖଣ୍ଡେ, କଞ୍ଚା ଲଙ୍କା ଗୋଟେ, ଆମଚୁର ପାଉଡ଼ର ଗୋଟେ ଚାମଚ, ବ୍ଲାକ୍ ସଲ୍ଟ। ଚଟଣି ପାଇଁ ଖଜରା, ତେନ୍ତୁଳି, ଗୁଡ଼, ଅଦା ଛେଚା, ବ୍ଲାକ୍ ସଲ୍ଟ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧ ଚାମଚ ଲେଖେ। ବର୍ତ୍ତମାନ ଆମେ ପୁରି ପ୍ରସ୍ତୁତ ପାଇଁ ଅଟା ଚକଟିବା। ଅଟା ଗିନାଇ ନେବା, ସେଥିରେ ଗୋଟେ ଚାମଚ ତେଲ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ପ୍ରସ୍ତୁତ କରିବା ପୁରି ବେଲିବା ପାଇଁ ଅଟା। ବର୍ତ୍ତମାନ ଆମର ଅଟା ଚକଟା ହୋଇଗଲା, ତାକୁ ଘୋଡ଼ଣୀ ଦେଇ ଅଧଘଣ୍ଟା ଛାଡ଼ିଦେବା। ମୁଁ ଏଠି ବୁଟ ଡାଲି ଭିଜେଇ ରଖିଛି ଅଧଘଣ୍ଟା ଆଗରୁ, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଦେଇଦେବା କଞ୍ଚା ଲଙ୍କା, ଅଦା, ତାକୁ ଦେଇ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଫାଇନ୍ ପେଷ୍ଟ ହୋଇଯାଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁଟ ଡାଲି। ବୁଟ ଡାଲି ଦେଇ କିଛି ସମୟ ତାକୁ ରାନ୍ଧିବା। ତାପରେ ଗୋଟିଏ ପାତ୍ରକୁ ବାହାର କରିନେବା। ସେଥିରେ ଦେଇଦେବା ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଦେଇ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରି ତାକୁ ଛୋଟ ଛୋଟ ଗୁଳା କରିବା। ପୁରି ବେଲିବା ବେଳେ ଆମର ଆଉ ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହୋଇଗଲା। ଚଟଣି ପାଇଁ ଯିବା। ଖଜରାକୁ ମଞ୍ଜି ବାହାର କରି ମୁଁ ଏଠି ଭିଜେଇ ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଖଜରା ପେଷ୍ଟ କରା ହୋଇଯାଇଛି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଖଜରା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତାକୁ ଦେଇଦେବା। ତେନ୍ତୁଳି ଏଠି ମୁଁ ଭିଜେଇ ରସ ବାହାର କରି ରଖିଛି, ତାକୁ ଦେଇଦେବା। ବର୍ତ୍ତମାନ ଗୁଡ଼ ଦେଇଦେବା। ଗୁଡ଼ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଅଦା ଛେଚା, ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଆମର ରେଗୁଲାର ସଲ୍ଟ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଅଟା ଦେଖିବା। ଆଗରୁ ଅଟା ଚକଟି ଘୋଡ଼ଣୀ ଦେଇ ରଖିଥିଲେ, ତାକୁ ପୁଣି ଭଲ ଭାବରେ ଆଉ ଟିକେ ଚକଟି ନେବା। ତାପରେ ଛୋଟ ଛୋଟ ଗୁଳା ସବୁ କରି ରଖିବା ପୁରି ବେଲିବା ପାଇଁ। ବର୍ତ୍ତମାନ ଆମର ଛୋଟ ଛୋଟ ଗୁଳା କରାହୋଇଗଲା। ବେଲଣା ପଟା ନେଇ ସେଥିରେ ତେଲ ଲଗାଇ ଏମିତି ସେଥିରୁ ଛୋଟ ଗୁଳା ନେଇ ପୁଣି ସେଥିରେ ଷ୍ଟଫିଂ ଦେଇ, ବୁଟ ଡାଲି ଷ୍ଟଫିଂ ଆମେ ପ୍ରସ୍ତୁତ ଆଗରୁ କରି ରଖିଥିଲେ, ତାକୁ ଦେଇ ହାତରେ ଏମିତି ଟିକେ ଚାପି ଚାପି ପୁରି ପ୍ରସ୍ତୁତ କରିବା। ତାପରେ ବେଲଣ ପଟାରେ ଦେଇଦେବା। ଦେଇ ହାଲକାରେ ବେଲି ନେବା। ଏମିତି ପୁରି ଗୁଡ଼ିକ ଆମର ବେଲି ରଖିବା। ଟିକେ ମୋଟା ହେବ, ବହୁତ ପତଳା କରିବେନି, କାହିଁକିନା ଆମର ଷ୍ଟଫିଂ ଦିଆହେଇଛି ଭିତରେ। ବର୍ତ୍ତମାନ ଆମର ପୁରି ଗୁଡ଼ିକ ବେଲା ହୋଇଗଲା। ତାକୁ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବା ପରେ ସେଥିରେ ପ୍ରସ୍ତୁତ କରି ରଖିଥିବା ପୁରି ଗୁଡ଼ିକ ଦେଇ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ବାହାର କରିବା। ବର୍ତ୍ତମାନ ଆମର ପୁରି ଗୁଡ଼ିକ ଭଜା ହୋଇଗଲାଣି। ତାକୁ ବାହାର କରିନେବା ଗୋଟେ ପରେ ଗୋଟେ ଭାଜି। ତାପରେ ଗରମ ଗରମ ଖଜରା ଚଟଣି, ଖଟା ମିଠା ଖଜରା ଚଟଣି ଆମର ତା ସହ ସର୍ଭ କରିବା। ଆପଣ ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।